କନ୍ଧମାଳ ଜିଲ୍ଲା କ.ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆଠାରେ କ.ନୂଆଗାଁ କ୍ରିକେଟ କ୍ଲବ ପକ୍ଷରୁ ରାତ୍ରୀକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ବଛା ବଛା 16ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ତାର ଫାଇନାଲ ମ୍ୟାଚ୍ରେ କ.ନୂଆଗାଁ ପୋଲିସ ଦଳ ଓ ଫାଲକନ ସିକ୍ସ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି କ.ନୂଆଗାଁ ପୋଲିସ ଦଳ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ନିର୍ଦ୍ଧାରିତ 6 ଓଭରରେ ସମସ୍ତ ୱିକେଟ୍ ହରାଇ କ.ନୂଆଗାଁ ପୋଲିସ ଦଳ 69 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ପ୍ରତିବଦଳରେ ଫାଲକନ ସିକ୍ସ ଦଳ ସମସ୍ତ ୱିକେଟ୍ ହରାଇ ମାତ୍ର 51 ରନ୍ ସଂଗ୍ରହ କରି 8 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍କୁ ରାକେଶ କୁମାର ଜେନା ଓ ଭକ୍ତ ଚରଣ ବେବର୍ତ୍ତା ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ କ.ନୂଆଗାଁ ବିଡିଓ ସୁଶ୍ରୀ ଶୁଭ୍ରାଞ୍ଜଳି ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପ୍ରତ୍ୟୁଷ କୁମାର ପାଣିଗ୍ରାହୀ, ଥାନା ଅଧିକାରୀ ଆଶୁତୋଷ ଜେନା ଯୋଗଦେଇ ବିଜେତା ପୋଲିସ ଦଳକୁ 4444 ଟଙ୍କା ନଗଦ ଟ୍ରଫି ଓ ଉପବିଜେତା ଫାଲକନ ସିକ୍ସ ଦଳକୁ 2222 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ ଅତିଥିମାନଙ୍କ ଦ୍ୱାରା ଭଲ fielder, bowler, wicket keeper, man of the match, man of the series ଭାବେ ବିଭିନ୍ନ ଦଳର ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ରାତ୍ରୀକାଳୀନ କ୍ରିକେଟ ପ୍ରିମିୟର ଲିଗ୍କୁ ସଭାପତି ଗୋପାଳ କୃଷ୍ଣ ନାୟକ, ସମ୍ପାଦକ ସତ୍ୟନାରାୟଣ ପଣ୍ଡା, କୋଷାଧ୍ୟକ୍ଷ ବବୁଲ ପଟ୍ଟନାୟକଙ୍କ ସମେତ ଏନ୍ସିସି କ୍ରିକେଟ ଆସୋସିଏସନର ସମସ୍ତ କର୍ମକର୍ତ୍ତା ସହଯୋଗ କରି ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।